ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବସିଛି ଆମ ବାଡ଼ିରେ। ତ ଆଜି ଘରେ ଖାଇବାନି। ଆଉ ଆଜି ହେଇଛି ଭାତ ସାଙ୍ଗରେ, ଦେଖନ୍ତୁ, ଭାତ ସାଙ୍ଗରେ ହେଇଛି ଦେଶୀ ବନରାଜ କୁକୁଡ଼ା, ଯେଉଁଟାକି ବିନା ଦାନା ଖାଇକି ବଡ଼ ହେଇଛି, କାହିଁକିନା ବହୁତ ପୁରୁଣା କୁକୁଡ଼ା। ତ ବହୁତ ୟୁନିକ୍ ଟେଷ୍ଟ ଆସେ ତାର। ଆଉ ମାର୍କେଟରେ ଆପଣମାନେ ଦାନା ଖିଆ କୁକୁଡ଼ା ପାଉଥିବେ ବନରାଜ। ତ ଏଇଟା ଘରେ ଯେଉଁଟା ବଢ଼ିଛି ସେଇ କୁକୁଡ଼ା। ଆଉ ପାଖରୁ ଭ୍ୟୁଜଟା ଦେଖେଇ ଦେଉଛି, ବହୁତ ଡିଲିସିୟସ୍ ହେଇଛି। ଆଣ୍ଡ ୟାକୁ ଖାଇକି ଆଜି ମଜା ନେବା, ଅଲଗା ପ୍ରକାର ଖିଆ ହେବ। ତ ଟିକେ କ୍ୟାମେରାଟା ପାଖକୁ ନେଇ ଆସୁଛି। ପୁରା ଚିକେନଟା ଦେଖିଦିଅନ୍ତୁ, ପୁରା ଡିଲିସିୟସ୍ ହେଇଛି। ତ ବର୍ତ୍ତମାନ ମୁଁ ୟାକୁ ଘରେ ନ ଖାଇକି ଆମ ବାଡ଼ିରେ ଖାଇବି। ଆଉ ଚାଲନ୍ତୁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା, ବହୁତ ଲେଟ୍ ହେଲାଣି। ତ ଚିକେନ ବି ଆମର ବଢ଼ିଆ ଦେଖାହେଉଛି। ଆଣ୍ଡ ଭାତ ସାଙ୍ଗରେ ଚିକେନଟା ଟିକେ ଖାଇବା। ଖାଇବା ପୂର୍ବରୁ ଟିକେ ଖାଲି ପଛକୁ ଯାଇକି ପଛରେ ଥିବା ପ୍ରିପାରେସନଟା ଟିକେ ଦେଖିଦେବା। ଦେଶୀ ବନରାଜ କୁକୁଡ଼ା, ଯେଉଁଟାକି ଘରେ ପାଳା ହେଇଛି, ଦାନା ଖାଇନି, ଚାଉଳ ଭାତ ଗହମ ଖାଇକି ବଡ଼ ହେଇଛି। ଆଣ୍ଡ ଦେଖିପାରୁଥିବେ, ବହୁତ ପୁରୁଣା କୁକୁଡ଼ା। ତ ୟାର ଟେଷ୍ଟ ୟୁନିକ୍ ଆସେ। ତ ଆଜି ଦେଶୀ କୁକୁଡ଼ା ଭାଇ କିଣିଛି, 4.5 କିଲୋ ହବ ଓଜନ ୟାର। ଆଣ୍ଡ ଆଜି ୟାକୁ ଗୋଟେ ଭଲ କି ପ୍ରିପାରେସନ୍ କରିକି ଟିକେ ଭାତ ସାଙ୍ଗରେ ଖାଇବା। ଆଉ ମସଲା ତେଲ ଛାଡ଼ିଲାଣି, ତ ମସଲା ହେଇ ଆସିଲାଣି। ତ ଏବେ ଆମେ ମସଲା ବସିବା ପାଇଁ ଦବାନି, କାହିଁକିନା ମସଲା ଏବେ ବହୁତ ଜୋରରେ ବସିବ। ତ ତାକୁ ଏମିତି ଲାଡ଼ୁଥିବେ, କାହିଁକିନା ବସିବା ପାଇଁ ଦେବେନି। ଆଉ ଯେଉଁ ଆପଣଙ୍କର ଚୁଲିରେ ଜାଳ ରହିଛି, ତାକୁ ଟିକେ କମେଇ ଦେବେ, କାହିଁକିନା ପୋଡ଼ିଯିବ। ଯେମିତି ଆପଣ ପୋଡ଼ିବା ପାଇଁ ଦେବେନି ଆଉ ବସିବା ପାଇଁ ଦେବେନି ତାକୁ, କାହିଁକିନା ଦେଖନ୍ତୁ, ଟମାଟୋ ହେଇ ଆସିଲାଣି, ତ ତେଲ ବି ମସଲା ଛାଡ଼ିଲାଣି। ଚିକେନ ପକେଇବା। ମା, ଚିକେନ ପକାଅ। ମା, ଗୋଟେ ପକାଅ।
ନା।
ନା ତ ମା, ଦେଖନ୍ତୁ।
ତା ସହିତ ଆଳୁକୁ ବି ଏଡ୍ କରାଯିବ।
ଚିକେନ ସହ ଆଳୁ।
ଆଳୁଟା ଏଇଥିପାଇଁ ଏଡ୍ କରାଗଲା, ଆଳୁଟା ଆମେ ତେଲରେ ଛାଣିନୁ, ସେଥିପାଇଁ କି ଆଳୁଟା ଏବେଠୁ ଦେଲେ ସେ ମୋ ଚିକେନ କଷା ହେଲା ବେଳକୁ ସେ ଆଳୁଟା ସିଝି ଯାଇଥିବ ଠିକ୍ ପ୍ରପର ଭାବରେ।
କଷା ହେଇଗଲାଣି, ତ ପାଣି ଦେଇଦେବା। ଦେଖନ୍ତୁ, କଷା ହେଇଗଲାଣି, ଆଉ ପାଣି ଦେଇକି ଝୋଳ କରିବା। କଷାଟା ମୁଁ ଟିକେ ଟେଷ୍ଟ କରିଦେବି। ମା, ଦୁଇ ଚାରିଟା କଷା କାଢ଼। ଚିକେନ ରେଡି। ବର୍ତ୍ତମାନ ଚିକେନ ଝୋଳ ହେଇଯାଇଛି, ଆଉ ଦେଶୀ ବନରାଜ କୁକୁଡ଼ା ସାଙ୍ଗରେ ଟିକେ ଗରମ ଭାତ ଟିକେ ଖିଆ ହବ। ତ ଚାଲନ୍ତୁ, ଖାଇକି ଟିକେ ଟେଷ୍ଟ। ଓହୋ, ବାସ୍। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ଚିକେନ ସାଙ୍ଗରେ ଜାଣିଥିବେ, ଟିକେ ପିଆଜ ନ ଖାଇଲେ ଭଲ ଲାଗେନି। ଏଭଳିଆ ଘରୋଇ ଚିକେନରେ, ଯେଉଁଟାକି ଆପଣ ଦେଶୀ ଚିକେନ କହିପାରିବେ, ତାର ଯେଉଁ ଝୋଳଟା ସେଇଟା ସବୁଠୁ ଟେଷ୍ଟି। ତ ଝୋଳ ସାଙ୍ଗରେ ଟିକେ ଖାଇବେ, ବେଶୀ କଷା କଷା ରହିଲେ ଭଲ ଲାଗିବନି।
ବହୁତ ବଢ଼ିଆ ଟେଷ୍ଟ ହେଇଛି, ବହୁତ ବଢ଼ିଆ। ପୁରା ୟୁନିକ୍ ଟେଷ୍ଟ, କହିହେବନି। ଆପଣ ଯଦି ପାଖରେ ପାଉଛନ୍ତି ତ ଏମିତି ଦେଶୀ ବନରାଜ କୁକୁଡ଼ା କିଣି ଖାଆନ୍ତୁ, ଟେଷ୍ଟ ଆପଣଙ୍କୁ ନିହାତି ଅଲଗା ଆସିବ, ମଜା ଲାଗିବ। ଏତେ ବଢ଼ିଆ ସିଝି ଯାଇଛି, ଦେଖନ୍ତୁ କଣ୍ଟାରୁ ପୁରା ଇଜି ଖସି ଯାଉଛି। ଭାତରେ ଟିକେ ଆଳୁ ଗୋଳେଇ ଖାଇଲେ ତାର ମଜା ଟିକେ ଅଲଗା ଲାଗେ। ତ ଭାତରେ ହାଲକା ଆଳୁ ଗୋଳେଇବା। ଚିକେନ ଲେଗ୍ ବହୁତ ଟେଷ୍ଟି ଅଛି। ଚିକେନ ଲେଗ୍ଟା ବହୁତ ଟେଷ୍ଟ ଲାଗୁଛି। ଶାନ୍ତି। ବର୍ତ୍ତମାନ ଲେଗ୍ଟାକୁ ସାରିବା। ଦେଶୀ କୁକୁଡ଼ା ଷ୍ଟମାକ୍। ପୁରା ଦେଶୀ ତରକାରୀ, ପୁରା ଦେଶୀ ଚୁଲିରେ ହେଇଛି, ଉପରେ ଦେଶୀ କୁକୁଡ଼ା। ଆହା, ମଜା ପୁରା ଅଲଗା ପ୍ରକାର। ଆଳୁ, ଆହା।
ଦେଶୀ କୁକୁଡ଼ା ତା କଣ୍ଟା ଚୁବେଇବାର ମଜା ପୁରା ଅଲଗା, ପୁରା ୟୁନିକ୍। ଫାଇନାଲି କୁକୁଡ଼ା ଗୋଡ଼, କୁକୁଡ଼ା ଲେଗ୍, ଫାଇନାଲି କୁକୁଡ଼ା ଲେଗ୍ ମୋର ଖାଇବା ସରିଲା। ଫାଇନାଲି ସାଙ୍ଗମାନେ, ଦେଶୀ ବନରାଜ କୁକୁଡ଼ା ଖିଆ ସରିଗଲା। ଆଣ୍ଡ ଆପଣମାନଙ୍କୁ ଯଦି ମୋର ଏ ଖାଇବା ପସନ୍ଦ ଆସିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିକି ମୋ ଚ୍ୟାନେଲକୁ ଟିକେ ଗ୍ରୋ କରିବାରେ ହେଲ୍ପ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଟାଟା, ବାଇ ବାଇ, ଜୟ ହିନ୍ଦ।